ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଇଦ୍ ଟାଇମ୍ରେ ଲାଷ୍ଟ ଭିଡ଼ିଓ କରିଥିଲି, ତାପରେ ଆଉ ଭିଡ଼ିଓ କରିପାରିନି, କାରଣ ମୋର ଘରୁ ଫେରିଲା ବେଳକୁ 8ଟା ହେଇଯାଉଛି। ତାପରେ ଜଲ୍ଦି ଜଲ୍ଦି ରୋଷେଇ କରି ଖାଇକି ଶୋଇପଡ଼ୁଛି, ତ ଟାଇମ୍ ବିଲକୁଲ ବି ହେଉନି ଏବେ। ତ ସେଥିପାଇଁ ମୁଁ ଖାଲି ଛୁଟି ଦିନରେ ହିଁ ଭିଡ଼ିଓ ବନେଇ, ମାନେ ଆଜି ଇଦ୍ ପରେ ତ ଛୁଟିରେ ବନେଇ ନଥିଲି, ଆଜି ମାନେ ଗୋଟେ ସପ୍ତାହ ପରେ ବନଉଛି ଭିଡ଼ିଓ। ତ ଦେଖାଯାଉ ତା ରାତିରେ, ମାନେ ଆଜି ଯେମିତି ଶୁକ୍ରବାର, କାଲି ଗୁରୁବାର, ରାତିରେ ଫେରୁ ଫେରୁ ବି ସେମିତି ଟିକେ ଡେରି ହେଇଗଲା। ତାପରେ କାଲି ଟିକେ ମୋ ଗାଡ଼ି ଗୋଟେ ଗାଡ଼ି ସହିତ ଟିକେ ଲାଗିଗଲା, ମାନେ କିଛି ହେଇନି, ତାଙ୍କ ଗାଡ଼ି ଆମ ଗାଡ଼ି ଦୁଇଟାଯାକ ଟିକେ ସ୍କ୍ରାଚ୍ ହେଇଯାଇଛି। ତାପରେ ସେଠି ଟିକେ ମାନେ ଗଣ୍ଡଗୋଳ ହେଇଗଲା, ତ ସେଠି ବି ଡେରି ହେଇଗଲା। ଆଉ ମାନେ ଏ ମାସର ଗ୍ରସରୀ ବି କିଣା ହେଇନି। ଆଜି ଆସିକି କେତେ ତାରିଖ? ଆଜି 13 ତାରିଖ ହେଲାଣି, କିଛି ବି କିଣିବାକୁ ଯାଇନଥିଲି, ଇଦ୍ ବି ଥିଲା ଯେଉଁ। ତ ଏବେ ଯାଉଛି, ଆଜି ଶୁକ୍ରବାର ସକାଳେ ଯାଉଛି। କାଲି ଗୁରୁବାର ଯାଇଥାନ୍ତି, ହେଇପାରିଲାନି, ତ ଏବେ ଯାଉଛି। ତ ଯାଏ, ସବୁ ଜିନିଷ କିଣି ଆଣେ। ତ ମୋ ସହିତ ରୁହନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍ ବି ଦବାନ୍ତୁ।
ଆସିଛୁ ଏଇଠି ଆଳୁ, ଚାଉଳ ଆଉ ସବୁ କିଛି କିଛି ନେବୁ। ଉପରେ ସେ ଯେଉଁ ଇଏ ସେକ୍ସନ୍ ବନ୍ଦ ଅଛି, ଉପରେ ସବୁ ଗାର୍ମେଣ୍ଟ ସେ ସବୁ ସେକ୍ସନ୍ ବନ୍ଦ ଅଛି, ଖାଲି ତଳେ ନେସେସରି ଜିନିଷ ଗୁଡ଼ା ଅଛି। ଏଇଟା 700, 7000 ଟଙ୍କା ଏଇ ସେଟ୍ଟା। ଦିନରେ ଆସିଛୁ ତ ପୁରା ଫାଙ୍କା ଫାଙ୍କା, ପୁରା ଫାଙ୍କା। ଦେଖନ୍ତୁ, କେହି ନାହାନ୍ତି। ମୁଢ଼ି ଅଛି, ମୁଢ଼ି ଅଧ କିଲୋକୁ 120, 120 ଏମିତି ଅଛି। ଆଉ ଡାଲି ଫାଲି ନେଉଛି, ଚଣା ଡାଲି ଅଛି କିଲୋ 220, 220, 21, 22 କ'ଣ ଅଛି ମୁଁ ଜାଣିନି। ଏଇଟା ହେଉଛି ହରଡ଼ ଡାଲି ଅଛି, ସେଇ ସେମ୍ ପ୍ରାଇସ୍। ଆଉ ଚୁଡ଼ା, ମୁଁ ଏଇ ତିନିଟା ଜିନିଷ ନେଉଛି ଏବେ। ଆଉ ଗ୍ରୀନ୍ ମଟର ଯେଉଁ ମଟର ତରକାରୀ କରିବା ପାଇଁ, ଏଠି ହଳଦିଆ ମଟରଟା ମିଳୁନି, ସେଥିପାଇଁ ଗ୍ରୀନ୍ ମଟର ଆମେ କାମ ଚଳେଇ ଦେଉ। ସବୁ ନେଉଛି। ଆଉ ଚିଙ୍ଗୁଡ଼ି ଶୁଖୁଆ ନେଉଛି। ମାଛ ମାନେ ସବୁ ମାନେ କେମିକାଲ ସବୁ ସ୍ମେଲ୍ ହେଉଛି, ବ୍ଲିଚିଂ ବ୍ଲିଚିଂ। ଏଠି କଙ୍କଡ଼ା ଅଛି, ଆମ କଙ୍କଡ଼ା ତ ଏଠାରୁ ବି ବଡ଼। ଚାଲ, ଖାଲି ଚିଙ୍ଗୁଡ଼ିଟା ନେଇକି ଆସିଲି। ହଁ, ଶାମୁକା ବି ଅଛି। ଏଇଟା କେଉଁ କଙ୍କଡ଼ା ଅଛି? ପାକିସ୍ତାନୀ କଙ୍କଡ଼ା କି କଙ୍କଡ଼ା, ସମୁଦ୍ର କଙ୍କଡ଼ା କି କ'ଣ ମୋତେ ଜଣା ନାହିଁ। ଖରାକୁ ଯେଉଁ ପବନ ହେଉଛି, ଆମେ ଏତେ ପବନ ବହୁତ ଜୋର ହେଉଛି, ଏବେ ଟିକେ କମ୍ ଅଛି, ବାସିଲା ବେଳକୁ ବହୁତ ଜୋର ହେଉଥିଲା।
ଆମେ ସେଇଠୁ ଗୋଟେ ଜାଗାରୁ ନେଇକି ଆସିଲୁ, ଆଉ ଗୋଟେ ଜାଗାକୁ ଆସିଥିଲୁ, କିନ୍ତୁ ଆଜି ଯେହେତୁ ଶୁକ୍ରବାର ତାଙ୍କର ପ୍ରେୟାର ହୁଏ ନା, ତ ସେଥିପାଇଁ ବନ୍ଦ ହେଇଯାଇଛି। 12ଟା ବେଳେ ଖୋଲିବ। ଆମେ ଏଇଠି ୱେଟ୍ କରୁଛୁ ବାହାରେ। ହଁ, ଅଲରେଡ଼ି କେତେଟା ବାଜିଲାଣି? 11:20 ହେଲାଣି। ତ ସେଇ ବସିଛୁ ଆଉ ବସିକି ମୁଁ ଭିଡ଼ିଓ ବନାଉଛି। ଏଠି କେତେ ପବନ ହେଉଛି। ଖଜୁରୀ ଗଛ ଦେଖାଉଛି, ଖଜୁରୀ କେତେ ହେଇଛି ଆପଣଙ୍କୁ ଦେଖାଉଛି କ୍ୟାମେରା ବୁଲେଇକି। ଦେଖନ୍ତୁ କେତେ ଖଜୁରୀ ହେଇଛି। ଏଇଟା ଏବେ ଜଷ୍ଟ ମାନେ କଞ୍ଚା ଅଛି, ଧୀରେ ଧୀରେ ପାଚିବ ଟିକେ ଗରମ ବେଶୀ ବେଶୀ ହେଲେ। ଆଉ ଦେଖନ୍ତୁ, ଏଠି ଏମିତି ସବୁ ପତକା ପତକା ଲାଗିଛି, ଏମିତି ସଜା ହେଇଛି ଖଜୁରୀ। ଏଇଠି ଏମିତି ରାସ୍ତା ସାରା ମାନେ ସବୁ ଯେଉଁଗୁଡ଼ା ମାନେ ଯେଉଁମାନେ ଯତ୍ନ ନିଅନ୍ତି ସେମାନେ ତାକୁ ଘୋଡ଼େଇକିନା ରଖନ୍ତି ପାଚିବା ଯାଏଁ, ଆଉ ନହେଲେ ଏମିତି ସବୁ ରାସ୍ତା ଉପରେ ପଡ଼ିଥାଏ ଖଜୁରୀ। ଆଉ ଏଇ ଖଜୁରୀ ଗୁଡ଼ା ପୁରା ବହୁତ ଏଥିରେ ଥାଏ ମାଂସ ମାଂସ, ମାନେ ବେଶୀ। ଆମର ଯେମିତି ସାଢ଼େ ଗଛ ଖଜୁରୀ ଯେଉଁ ମିଳେ, ସେଗୁଡ଼ାରେ କ'ଣ ବେଶୀ ମାଂସ ନଥାଏ, ଅଳ୍ପ ଟିକେ ଥାଏ। ଏଥିରେ କିନ୍ତୁ ବହୁତ ମାଂସ ମାଂସ ଭଳିଆ ଥାଏ, ମଜା ଲାଗେ ଏଇଟା ଖାଇଲେ। ଘରେ ଆସି ପହଞ୍ଚିଲା ବେଳକୁ 1:30 ହେଇଗଲାଣି, ତ ଆଉ ଟାଇମ୍ ନାହିଁ। ମୁଁ ଫଟାଫଟ ଭାତ ବସେଇଦେଲି, କଙ୍କଡ଼ାକୁ କ୍ଲିନ୍ କରିଦେଲି। କଙ୍କଡ଼ା ହବାର ଅଛି, ତ କଙ୍କଡ଼ାକୁ ଭଲସେ କ୍ଲିନ୍ କରିଦେଲି। ତାପରେ ଶାଗ ନେଇକି ଆସିଥିଲି, ଶାଗକୁ ବି ଧୋଇକି ରଖିଦେଇଛି। ଆଉ ଗୋଟେ ମାଛ ଭାଜି ଥିଲା, ମାଛ ଭାଜି ଦେଇଛି। ଏବେ ଯିବି ଫଟକିନା ଗାଧେଇକି ଆସିକିନା ତାପରେ ବାକି ରୋଷେଇ ଗୁଡ଼ା କରିବି। ଅଲରେଡ଼ି 2ଟା ବାଜିଗଲାଣି, ଅଧଘଣ୍ଟା ଏତିକି ସବୁ କରିଛି, ଆଉ ଅଧଘଣ୍ଟା ମୋତେ ଲାଗିବ ରୋଷେଇ ସାରିବା ପାଇଁ। ତ ଯାଉଛି ଜଲ୍ଦି ଜଲ୍ଦି କରିନିଏ। ତ ମୁଁ ଆପଣ ରୋଷେଇ କରିସାରିଲା ପରେ ଦେଖାଉଛି ମୁଁ ଆଜି କେମିତି କ'ଣ ରୋଷେଇ ସବୁ କରିଛି।
ଖାଲି କଙ୍କଡ଼ାର ଯେଉଁ ବଡ଼ିଟା ସେଇଟା ଗୋଡ଼ ସବୁ ବାହାର କରିଦେଇଛି, କାରଣ ବହୁତ କଙ୍କଡ଼ା ଅଛି, 7ଟା ଖଣ୍ଡେ କଙ୍କଡ଼ା ଅଛି, ସେଥିପାଇଁ ଆଉ ଗୋଡ଼ ଦୁଇ ଚାରିଟା ହିଁ ପକେଇଛି ବଡ଼ ବଡ଼।
ତାପରେ ଏପଟରେ ଶାଗ ଭାଜିଛି, ଆଳୁ ପକେଇକି ରସୁଣ ଛୁଙ୍କ ଦେଇକି ଶାଗ ଗରମ ଗରମ ଭଜା। ଆଉ ଏଠି ମାଛ ଭଜା, ସେଇ ସମୁଦ୍ର ମାଛ ଭଜା, ଫ୍ରେଶ୍ ମାଛ ଭଜା। ଭୋକ ଜୋର ଲାଗିଲାଣି, 3ଟା ବାଜିଲାଣି, ଖାଇନି ଆଉ ରହିପାରିବିନି, ଅସମ୍ଭାଳ ଏବେ। କଙ୍କଡ଼ା ତରକାରୀଟା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଗୋଡ଼ ଫୋଡ଼ ନାହିଁ, ଖାଲି ମାଂସ ମାଂସ। ଆଜି ପୁରା ମଜା ନିଆହବ ଏତେ ସବୁ କଙ୍କଡ଼ା। ଆଉ ସେତେବେଳେ ଖାଇକି ତାପରେ ଆଜି ଶୋଇନି, ଏପଟ ସେପଟ ଟିକେ ଗଡ଼ପଡ଼ ହେଲି, ଗଡ଼ପଡ଼ ହେଇକି ଉଠିଲି। ତାପରେ ଏବେ ଟିକେ କଫି ପିଇବି। ଆର ଶୁକ୍ରବାର ହେଇଥିଲା କ'ଣ, ମୁଁ ସେମିତି ବାହାରକୁ ଯାଇଥିଲି, କଫି ପିଇକି ଦେଇଥିଲି। ତାପରେ ରାତି ସାରା ଶୋଇପାରିଲିନି, ରାତି ସାରା ମାନେ ଟୋଟାଲ୍ ରାତି ସାରା ଶୋଇପାରିଲିନି। 5ଟା, ସକାଳ ଭୋର 5ଟାରୁ ଶୋଇଲି। ତ ଆଉ ଗୋଟେ ଜିନିଷ କଲା କ'ଣ, ମୁଁ କଫି ପିଇକିନା ମୁଭି ଦେଖିବାକୁ ଷ୍ଟାର୍ଟ କରିଦେଲି, ତ ଯେଉଁଥିପାଇଁ ମୋତେ ଟୋଟାଲି ବି ନିଦ ହେଲାନି। ତ ଆଜି ବି କଫି ପିଇବି, କାରଣ ଘରେ ଅଛି, ଇଚ୍ଛା ହେଲା ବନେଇବି ଆଜି କୋଲ୍ଡ କଫି ବନେଇକି ପିଇବି। ଆଉ ତାପରେ ପେଟ୍ରୋଲ ପକାଇବାକୁ ଯିବି। କାଲି ମୋର ଛୁଟି, କିନ୍ତୁ ମୋତେ ଟିକେ କାମ ଅଛି, ଯିବାକୁ ପଡ଼ିବ କିଛି ସମୟ ପାଇଁ, ଯାଇକି ଆସିବି। ହେଲେ ବି ମୁଁ ଭାବିଲି କି ପିଇବି, ଯଦି ସକାଳୁ ଉଠି ପାରିବିନି, ବଟ୍ ମୁଁ ପିଇବି, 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 କଫି ବନେଇକି ପିଇବି ଏବେ କୋଲ୍ଡ କଫି। ତ ମୁଁ ଯାଏ ବନେଇ ଦିଏ ଆଉ ମୁଁ ଦେଖୁଛି ଆପଣଙ୍କୁ ମୁଁ କେମିତି କଫି କରୁଛି। ମୋତେ ମାନେ ବହୁତ ଝାମେଲା କରି କରିବାର କୌଣସି ଇଏ ନାହିଁ। ମୁଁ ଯେଉଁଟା ଇଜି ୱେରେ ସେଇଟାରେ କରିବି, ଆପଣଙ୍କୁ ସେଇଟା ମୁଁ ଦେଖାଉଛି, ଆପଣ ଶିଖନ୍ତୁ ଆଉ ଟ୍ରାଏ ବି କରିବେ। ଫାର୍ଷ୍ଟ ମୁଁ କଫି ନେଇଗଲି। ଆଉ ମୁଁ ସେ କ୍ଷୀର ଖାଇବା ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ଅଲଗା ୱେରେ କରୁଛି, ଯେଉଁ ମିଲ୍କ ପାଉଡ଼ରରେ କରୁଛି। ଟିକେ ଅଧିକ ମିଲ୍କ ପାଉଡ଼ର ନେବି, ତାପରେ ଚିନି ପକେଇବି। ବାସ୍, ତାପରେ ପାଣି ପକେଇଦେବି। ସବୁ ଥଣ୍ଡା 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 ଥଣ୍ଡା, ସେତିକି ପାଣି ହେଇଯିବ। ଦେନ୍ ଆଇସ୍। ତିନିଟା ଆଇସ୍ ପକେଇବି। ହେଇଗଲା ମୋର easy easy cold coffee. Actually chocolate syrup ମୁଁ ଆଣିନି, ଭୁଲିଗଲି ଆଣିବାକୁ। ଏଇଟା ଆଜି ଏମିତି ଟ୍ରାଏ କରିବି, ଯଦି ଭଲ ଲାଗିଲା ମୁଁ ଚକୋଲେଟ୍ ସିରପ୍ ନେଇକି ଆସିବି। ଏବେ ଏମିତି ପିଇନିଏ।
କଫିଟା ବନେଇକି ପିଇଲି, ଭଲ ଲାଗିଲା, କିନ୍ତୁ ଯେହେତୁ ମିଲ୍କ ପାଉଡ଼ରରେ ବନେଇଥିଲି ସେଥିପାଇଁ ଟିକେ ପାଣିଆ ଲାଗିଲା। ଯଦି ଆପଣ କ୍ଷୀରରେ ବନେଇ ପିଇବେ ତାହେଲେ ଭଲ ଲାଗିବ। କ୍ଷୀରରେ ସେମ୍ ପ୍ରୋସେସ୍, କ୍ଷୀରଟାକୁ ଆପଣ ଆଗରୁ ଗରମ କରିକି ରଖିଥିବେ, ଥଣ୍ଡା କ୍ଷୀରରେ ହିଁ କରିବେ, ଭଲ ଲାଗେ ସେଟା। ତ ଆଉ ସବୁ ସମାନ, କିନ୍ତୁ କ୍ଷୀରରେ ଟିକେ ବହଳିଆ ରହିବ ତ ଟିକେ ଭଲ ଫିଲ୍ ଆସିବ। ଏଇଟା ଯେହେତୁ ପାଉଡ଼ର, ସେତେ ମାନେ ଫିଲ୍ଟା ଭଲ ଆସିଲାନି, ତ ମୋ ପାଇଁ ଚଳିବ। ତ ଏବେ ମୁଁ ବାହାରି ଗଲି ପେଟ୍ରୋଲ ପକାଇବା ପାଇଁ। କାଲି ଯେହେତୁ ଆପଣମାନେ ଯେଉଁଟା ଆପଣଙ୍କୁ କହିଲି ସାଇଟ୍କୁ ଯିବାର ଅଛି, କାମ ଅଛି, ପେଟ୍ରୋଲ ଜମା ନାହିଁ, ପେଟ୍ରୋଲ ପକାଇବାକୁ ଗଲି। ଆଉ ପେଟ୍ରୋଲ ରେଟ୍ ତ ମୁଁ ଆପଣଙ୍କୁ କହିଛି, ମାତ୍ର 2 ରିଆଲ, 2 ରିଆଲ ମାନେ 40 ଟଙ୍କା ଓନ୍ଲି କତାର ପେଟ୍ରୋଲ ରିଆଲ ମାନେ ଦାମ। କାଲିର ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। କାଲିର ଯେଉଁ ମୋର କାଲି କ'ଣ ହେଲା, ଯେଉଁ ମାନେ ମୁଁ ଗାଡ଼ି ନେଇକି ଆସୁଥିଲି, ତ ଜଣେ, ମୁଁ ମେନ୍ ରୋଡ଼ରେ ଆସିଛି, ଜଣେ ପାର୍କିଂରୁ ଗାଡ଼ି ବାହାର କରିଛନ୍ତି, ସିଏ ମୋ ଗାଡ଼ି ସହିତ ପିଟି ହେଲେ, ମାନେ ପିଟି ହେଲେ ମାନେ ଦୁଇ ଜଣଙ୍କ ଗାଡ଼ି ମାନେ ପଏଣ୍ଟ ଟୁ ପଏଣ୍ଟ ଲାଗିଛି। ମୁଁ ସେ ଫଟୋଟା ଏଇଥିରେ ଦେଇଦେବି, ଆପଣ ଦେଖିବେ। ତ ସେ ଲୋକ କ'ଣ ମୋତେ ବ୍ଲେମ୍ କରିଥିଲେ। ତାପରେ ମାନେ ମୋର କିଛି ଭୁଲ ହିଁ ନଥିଲା। ମୁଁ ମେନ୍ ରୋଡ଼ରେ ଆସୁଥିଲି, ମୁଁ ଲେଫ୍ଟ ଇଣ୍ଡିକେଟର ଦେଇକିନା କାଟିବାକୁ ବାହାରିଥିଲି, ଆଉ ସେ ରାଇଟ୍ ପାର୍କିଂରୁ ବାହାର କରିକି ଆସୁଥିଲେ, ଯେଉଁଟା ସିଏ ମୋଠି ପିଟିଛନ୍ତି। ଆଉ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏଇସବୁ ଜିନିଷ, ତ ସିଏ ସେଥିପାଇଁ କି ମାନେ ମୁଁ ଟେନସନ୍ ହେଇଗଲି। ମୁଁ ଭାବିଲି କି ମାନେ ଜଷ୍ଟ ହାଲକା ଲାଗିଛି, ମାନେ ସ୍କ୍ରାଚେସ୍ ହେଇଛି। ମୁଁ ଆପଣଙ୍କୁ ଫଟୋ ବି ସେୟାର କରିଦେବି। ତ ମୁଁ ଭାବିଲି କ'ଣ ମାନେ କିଛି ହେଇନି, ତ ମୁଁ ପଳେଇବି।
କିନ୍ତୁ ସେ କ'ଣ କଲେ, ଫାଷ୍ଟ ଗୋଟେ ଥର ଲାଗିଲା, ଟଚ୍ ହେଲା, ତ ମୋତେ ଫିଲ୍ ହେଲା, ତ ମୁଁ ବ୍ରେକ୍ ମାରିଦେଲି। ପଛରେ ବହୁତ ଗାଡ଼ି ଆସୁଛି। ତ ପୁଣି ଥରେ ମୁଁ ତାଙ୍କୁ କହିଲି କି ରିଭର୍ସ ଯିବା ପାଇଁ, ଯେଉଁଟାକି ମୁଁ ଗାଡ଼ି ବାହାର କରିପାରିବି। କିନ୍ତୁ ସେ ରିଭର୍ସ ନ ନେଇକି ସେମାନେ ସବୁ ଗାଡ଼ିରୁ ଓହ୍ଲେଇକି ମୋ ମାନେ ସେ ସିଚୁଏସନ୍ର ଫଟୋ ନେଲେ। କାରଣ ଏଇଠି ମାନେ ପୋଲିସ କମ୍ପ୍ଲେନ୍ ନିହାତି ଦରକାର କୌଣସି ଗ୍ୟାରେଜ ଫ୍ୟାରେଜ ଯେହେତୁ, ସେଥିପାଇଁ ସେମାନେ ଫଟୋ ସହିତ ସେମାନେ ପୋଲିସ କମ୍ପ୍ଲେନ୍ କରିବେ। ତ ସେମାନେ ଫଟୋ ନେବାକୁ ଲାଗିଲେ। ଆଉ ମୁଁ ଯେ ଜିନିଷର କେବେ ଏକ୍ସପିରିଏନ୍ସ କରିନଥିଲି, ତ ମୁଁ ବହୁତ ଡରିଗଲି। ଆକ୍ଚୁଆଲି ଜିନିଷଟା ମାନେ ଭାଗ୍ୟ ଭଲ ଘର ପାଖରେ ହିଁ ହେଇଥିଲା, ତ ମୁଁ ଡରିଗଲି। ତାପରେ ହେଉଛି ସେ ଶ୍ରୀଲଙ୍କାର ଲୋକ ଥିଲେ। ସିଏ ମୋର ବାର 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 ମୋ ଭୁଲ ଦେଲେ। ତ ଆପଣ ଫଟୋ ଦେଖିକିନା ସେଇ ଫଟୋଟା ଯେଉଁ ଆପଣଙ୍କୁ ଆଟାଚ୍ କରିବି, ଆପଣ ଏଇଠି ଉପରେ ଆଟାଚ୍ କରିଦେବି, ଆପଣ ଦେଖିକି ମୋତେ କହିବେ ସେଠିରେ ମୋର ଭୁଲ ଥିଲା କି। ମୁଁ ବି ବୁଝିପାରିଲିନି। ତ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି, ଆପଣ ଯେତେବେଳେ ଡ୍ରାଇଭିଂ କରୁଛନ୍ତି ତ ଆପଣଙ୍କୁ ତ ସବୁ ରୁଲ୍ ମାଲୁମ ଥିବ ନା? ତ ଜଣେ ଯଦି ମେନ୍ ରୋଡ଼ରୁ ଆସୁଛି, ଆପଣ ପାର୍କିଂରୁ ବାହାର କରୁଛନ୍ତି, ସେଇଟା ଆପଣ କେୟାରଫୁଲି ବାହାର କରିବେ। ତ ସିଏ ମୋ ସହିତ ଆର୍ଗ୍ୟୁ କଲେ। ଆଉ ଆର୍ଗ୍ୟୁ କରିକି ଜିନିଷ ହେଲା, ମୁଁ ଆକ୍ଚୁଆଲି ଆମ ଅଫିସର ଯିଏ ଅଛନ୍ତି ଆକାଉଣ୍ଟାଣ୍ଟ, ତାଙ୍କୁ ବି ଫୋନ୍ କଲି। ତାଙ୍କ ଘର ପାଖରେ। ସେ ଆସିଗଲେ। ହଜବେଣ୍ଡକୁ କଲ୍ କରିବାକୁ ତାଙ୍କୁ ଫୋନ୍ କଲି। ଆଉ କାରଣ ସିଏ ହେଉଛନ୍ତି କେରଳର, ଆଉ ସେ ତାଙ୍କ ଲାଙ୍ଗୁଏଜ୍ ଆଉ କେରଳ ଯେଉଁ ଶ୍ରୀଲଙ୍କା ଲାଙ୍ଗୁଏଜ୍, ସେମାନେ ଏକା ଭଳିଆ କଥାବାର୍ତ୍ତା କରିପାରନ୍ତି। ତ ସେମାନେ ମାନେ ମ୍ୟୁଚୁଆଲ୍ କରେଇ ପାରିବେ। ତ ସେଥିପାଇଁ ତାଙ୍କୁ ଫୋନ୍ କରି ଡାକିଲି। ତ ସିଏ ଆସିକି ମ୍ୟୁଚୁଆଲ୍ କରୁଥିଲେ। ତାପରେ ହଜବେଣ୍ଡକୁ ଡାକିଲି, ତ ସିଏ ଗଲେ। ଜିନିଷ ହେଲା କ'ଣ, ଏତେ ସବୁ ଜିନିଷ ଭିତରେ ସିଏ ମୋତେ ସେ ଯେଉଁ ମାନେ ମୋର ଅଫିସର କଲିଗ ଯେଉଁ ମାନେ ଆକାଉଣ୍ଟାଣ୍ଟ, ସିଏ ଆସିକି ଯେତେବେଳେ କଥା ମ୍ୟାନେଜ୍ କରୁଛନ୍ତି, ତା ଭିତରେ ସିଏ ଗୋଟେ ଷ୍ଟେଟମେଣ୍ଟ ପାସ୍ କଲେ। କହିଲେ କି ଆଉ ଝିଅ ପିଲା ବୋଲି ସେ ମାନେ ଏମିତି ପ୍ରୋବ୍ଲେମ୍। ମୋତେ ବହୁତ ରାଗ ଲାଗିଲା। ଏକ ତ ମୋର ଭୁଲ ନାହିଁ, ସେ ମୋତେ ଭୁଲ ଦେଉଛନ୍ତି। ତାପରେ ଦୁଇରେ ମୋତେ ଯେଉଁ କହିଲେ ଝିଅ ପିଲା ବୋଲି, ମୋତେ ଏତେ ରାଗ ଲାଗିଲା। କ'ଣ ଝିଅ ପିଲା ବୋଲି? ଝିଅ ପିଲା ବୋଲି କ'ଣ ଭୁଲ ହେଲା? ମୁଁ ମୋ ରାସ୍ତାରେ ଚଲାଉଛି, ଜଣେ ଆସି ମୋଠି ପିଟି ହେବ, ତାର ମାନେ କ'ଣ ଗୋଟେ ଝିଅ ପିଲା ବୋଲି ସେଇ ଭୁଲଟା ହେଲା? ସେଇଟା ଜିନିଷଟା ତ ଠିକ୍ ନୁହେଁ ନା। ତ ବହୁତ ରାଗ ଲାଗିଲା। ଆଜି ମୁଁ ଯେତେବେଳେ ମୁଁ ନିଜକୁ ଦେଖୁଛି କି ମୁଁ ଗୋଟେ ଝିଅ ପିଲା ହେଇକି ମୁଁ କ'ଣ କରୁଛି, ମୋତେ ବେଳେବେଳେ ବହୁତ କଷ୍ଟ ବି ଲାଗେ କି ମୁଁ ଗୋଟେ ଝିଅ ପିଲା ହେଇକିନା ମୁଁ ମାନେ ଯେଉଁ ଜିନିଷ ଗୁଡ଼ା ଗୋଟେ ପୁଅ ପିଲା କରିପାରନ୍ତିନି, ହୁଏତ ମୁଁ ମାନେ ମୋ ଷ୍ଟ୍ରେନ୍ଥ କମ୍ ଅଛି, ବଟ୍ ମାନେ ମୁଁ ଯେତିକି କାମ କରେ, ଯେତିକି ଖଟେ, ଗୋଟେ ପୁଅ ପିଲା ମୋ ସେଇ ହିସାବରେ ଖଟନ୍ତିନି। ମୁଁ ନିଜେ ଆଖିରେ ଦେଖିଛି, ମୁଁ ଯେଉଁଠି ବି କାମ କରିଛି, ଗୋଟେ ପୁଅ ପିଲା ସେଇ ହିସାବରେ ଖଟନ୍ତିନି ଯେତିକି ମୁଁ ଖଟେ। ମୁଁ ସାଇଟ୍କୁ ଯାଏ, ମୁଁ କାମ କରେ, ଆସିକି ଅଫିସରେ ପେପର ୱାର୍କ କରେ, ସାଇଟ୍ ସବୁ ଜିନିଷ କରେ। ବଟ୍ ଗୋଟେ ପୁଅ ପିଲା ସେଇ ଜାଗାରେ କୁହନ୍ତି କି ନାଇଁ, ଆମ ପାଇଁ ଏଇଟା ଅଧିକ ହେଇଯାଉଛି। ଏଇଟା ମୁଁ କୁହେନି, ଲୋକମାନେ ମୋତେ କୁହନ୍ତି, ସେଇ ଜିନିଷଟା କମ୍ପେୟାର କରି କୁହନ୍ତି। ତ ସେ ଯେତେବେଳେ ମୁଁ ନିଜକୁ ଗୋଟେ ଦେଖିଲି, ଆଉ ଏତେ ଆଜିକାଲି ଝିଅମାନେ ଏତେ ଜିନିଷ କରୁଛନ୍ତି, ମାନେ କୌଣସି ଜିନିଷରେ କମ୍ ନାହାନ୍ତି, ସେ ସେଇ ଷ୍ଟେଟମେଣ୍ଟଟା ପାସ୍ କଲେ ନା, ମୋତେ ବହୁତ ରାଗ ଲାଗିଲା। ତ ମୋତେ ରାଗ ଲାଗିଲା, ମୁଁ ସେଇ ଜାଗାରେ କହିଲି କି ପୋଲିସ ଆପଣ ଡାକୁଛନ୍ତି, ଡାକନ୍ତୁ। ପୋଲିସ କ'ଣ ମାନେ କହିବ ମୁଁ ଜାଣିନି, କାରଣ ଏଇଠି ତ ମୋ ଭୁଲ ନାହିଁ, ଯେଉଁ ଗାଡ଼ି ଯେଉଁ ବାଡ଼େଇ ହେଲା। ବଟ୍ ମୁଁ ଆପଣଙ୍କ ନାଁରେ କମ୍ପ୍ଲେନ୍ ଲଜ୍ କରିବି, କାରଣ ଆପଣ ମୋତେ କହିଲେ କି ଝିଅ ପିଲା ବୋଲି ଏଇ ଜିନିଷଟା ହେଲା। ତ ସେଇ ଜିନିଷଟା ମୋତେ ବହୁତ ରାଗ ଲାଗିଲା। ମୁଁ ସେଇ ଜିନିଷଟା କହିଲି। ଯେତେବେଳେ ସେଇ ଜିନିଷଟା କହିଲି, ସେ ଲୋକ ପୁରା ଡରିଗଲା। କାରଣ ଏଠି ଝିଅ ପିଲାମାନେ ଯାହା କହନ୍ତି, ମାନେ ଝିଅ ପିଲା ଥିଲେ ପୋଲିସ ମାନେ ଝିଅ ପିଲା ସାଇଡ଼୍ରେ ଝିଅ ପିଲାର ଜିନିଷଟା ହିଁ ଶୁଣିବେ, ଆଉ ଟିକେ ସାମ୍ନା ବାଲାକୁ ପ୍ରୋବ୍ଲେମ୍ ହେଇଯାଏ। ତ ମୁଁ ସେଇ ଜିନିଷଟା ଯେଉଁ କହିଲି, ସେ ଡରିଗଲେ। ତ ସେ ଡରିଗଲେ। ତାପରେ ଷ୍ଟାର୍ଟ କଲେ, ମାନେ କେମିତି ଅଣ୍ଡରଷ୍ଟାଣ୍ଡିଂ ହେଇକିନା ହେଇଯିବ ପୋଲିସ ଏସବୁ। ଯଦି ମୁଁ ମାନେ ସେ ଯଦି ମୋତେ ଆହୁରି କିଛି କହିଥାନ୍ତେ, ମୁଁ ନିଶ୍ଚିନ୍ତ ପୋଲିସ ଆଗରେ ଏଇ କଥାଟା କହିଥାନ୍ତି। ତ ସିଏ ଗାଡ଼ି ସହିତ ଗାଡ଼ି ପାଇଁ ଯାହା ହେଇଥାନ୍ତା, ଯଦି ମୁଁ ବି ଗିଲ୍ଟି ପ୍ରୁଫ୍ ହେଇଥାନ୍ତି, ମୋତେ ଯାହା ବି ପେନାଲ୍ଟି ଦେବାକୁ ପଡ଼ିଥାନ୍ତା, ସିଏ ଅଲଗା କଥା। ବଟ୍ ଏଇ ଜିନିଷଟା ମୁଁ ତାକୁ କହିକିନା ତାଙ୍କୁ ପୋଲିସରେ ପ୍ରୋବ୍ଲେମ୍ କରିଥାନ୍ତି। ତ ଯାହା ହଉ, ତାଙ୍କ ଭାଗ୍ୟ ଭଲ ହେଲା, ସେ ଚୁପ୍ ହେଇଗଲେ। ତାପରେ ବହୁତ ରାଗ ଲାଗିଥିଲା, ବହୁତ। ଏମିତି କହିବାଟା ଠିକ୍ ନୁହେଁ। ଆଉ ଯେଉଁମାନେ ବି ମାନେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଝିଅମାନଙ୍କୁ ଦୁର୍ବଳ ମାନେ ଭାବନ୍ତୁନି କି ସେମାନେ କରିପାରୁନାହାନ୍ତି, ପାରିବେନି କି ଜାଣିନାହାନ୍ତି, ସେସବୁ ଜିନିଷ ନୁହଁ। ଯେହେତୁ ମାନେ ଖାଲି କଥାରେ କୁହାଉନି ଝିଅ ପୁଅ ସମାନ। ହୁଏତ ଝିଅମାନେ ମାନେ ତାଙ୍କର ଯେଉଁ ବଡି ଷ୍ଟ୍ରେନ୍ଥ ହିସାବରେ ହୁଏତ କମ୍ ଥିବେ, ବଟ୍ ମେଣ୍ଟାଲି ମାନେ କୌଣସି ଜିନିଷରେ କମ୍ ନୁହନ୍ତି। କୌଣସି ଜିନିଷ ସେଇଟା କହିବେନି ସେ ଝିଅ ପିଲା ବୋଲି ସେଇଟା ହେଲା, ସେ ଝିଅ ପିଲା ବୋଲି ହେଲା, ଝିଅ ପିଲା ବୋଲି ହେଲା। ଝିଅ ପିଲା ନୁହଁ, ଝିଅମାନେ କେତେ ଜିନିଷ କରି ପ୍ରୁଫ୍ କରିସାରିଲେଣି। ଆପଣମାନେ ଯଦି ଚିନ୍ତାଧାରା ବଦଳେଇବେନି ନା, କେବେ ବଦଳିବନି ଜିନିଷଟା। ସବୁବେଳେ ସେଇ ଚିନ୍ତାଧାରା ଆପଣଙ୍କୁ ବଦଳେଇବାକୁ ପଡ଼ିବ। ମୁଁ ଏଇସବୁ ଜିନିଷ ଡିସ୍କସ୍ କରିବା ପସନ୍ଦ କରେନି, ବଟ୍ ଯେହେତୁ ମୋ ସହିତ ସେମିତି କିଛି ଗୋଟେ ହେଲା କାଲି, ଆହୁରି ବହୁତ ଜିନିଷ ହେଇଛି, ମୁଁ ମାନେ ସମୟ ଆସିଲେ କହିବି, ବହୁତ ଜିନିଷ ହେଇଛି। ବଟ୍ କାଲି ଯେହେତୁ ସେଇ ଜିନିଷଟା ହେଲା, ମୋତେ ବହୁତ ରାଗ ଲାଗିଲା। ମୁଁ ସେଇ ଯୋଗୁଁ ଆପଣଙ୍କୁ ଜଷ୍ଟ ଗୋଟେ ମେସେଜ୍ ଦେବା ପାଇଁ କହିଲି। ମାନେ ମୁଁ ସେମିତି କାହାକୁ ଇଣ୍ଟେନସନାଲି କିଛି ମାନେ ସେମିତି ଇଏ ନାହିଁ, ବଟ୍ ମୁଁ ଜଷ୍ଟ ଗୋଟେ ରିକ୍ୱେଷ୍ଟ କରୁଛି, କେବେ ଝିଅମାନଙ୍କୁ କମଜୋର ଭାବନ୍ତୁନି ପ୍ଲିଜ୍। ସେଇଟା ଗୋଟେ ସିନସିୟର ରିକ୍ୱେଷ୍ଟ।
ସିରିୟସଲି, ଏଇ ଜିନିଷଟା ମାନେ ଯେତେବେଳେ ଗୋଟେ ଝିଅ ପିଲା ବହୁତ ଜିନିଷ କରେ, ତାପରେ ଏଇ ଜିନିଷଟା ଶୁଣେ ନା, ବହୁତ କଷ୍ଟ ଲାଗେ ବହୁତ। ଯେଉଁମାନେ କରୁନାହାନ୍ତି ସେ ଶୁଣିବେ ହୁଏତ ସେ ଜିନିଷଟାକୁ ସେ ଫିଲ୍ କରିପାରିବେନି, ବଟ୍ ବହୁତ କଷ୍ଟ ଲାଗେ। ପ୍ଲିଜ୍ ଆପଣ ସେ ଜିନିଷଟାକୁ ବୁଝିବେ। ଆଉ ଯଦି ସେମିତି କୌଣସି ଝିଅ ପିଲା ସାମ୍ନାକୁ ଆସନ୍ତି, ତ ସେଇ ଷ୍ଟେଟମେଣ୍ଟ କେବେ କାହାକୁ ପାସ୍ କରିବେନି, ଜିନିଷଟା ବୁଝିବାକୁ ଚେଷ୍ଟା କରିବେ। ତ ଏମିତି ଅଛି, ବହୁତ ଭାଷଣ ହେଇଗଲା। ତ ଆଶା କରୁଛି ଆପଣ ବୁଝିଥିବେ ମୁଁ ଯେଉଁଟା କହିବାକୁ ଚାହୁଁଛି। ତ ଠିକ୍ ଅଛି, ବହୁତ ହେଇଗଲା, ମୁଁ ଯାଏ ପେଟ୍ରୋଲ ପକେଇଦିଏ। 8ଟା, 8:30 ବାଜିଗଲାଣି। ମୁଁ ସନ୍ଧ୍ୟାବେଳୁ ଯିବି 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 ଏମିତି ଅଳସୁଆ ହେଇକି ବସିଥିଲି। ଏବେ ମୁଁ ଯାଏ ପେଟ୍ରୋଲ ପକେଇଦିଏ ଆସେ, ଥକିଗଲି। କଫିଟା ପିଇଦେଲି ନା, ପୁରା ଏନର୍ଜି ଆସିଲା ଗପିବା ପାଇଁ, ସେଥିପାଇଁ ମୁଁ ଗପିଦେଲି। ଯାଏ। କେତେ ଟ୍ରାଫିକ୍, ଟ୍ରାଫିକ୍ ଗୋଟେ ମାନେ ଏଇଟା ମୁଁ ତିନିଟା ମାନେ ତିନିଥର ସିଗ୍ନାଲ ଛାଡ଼ିଲା ପରେ ମୁଁ ଏଇଟା 4 ନମ୍ବର ସିଗ୍ନାଲ, ମାନେ 4 ନମ୍ବର ଥରରେ ଅଛି। ମେ ବି ଏଇ ଥରରେ ମୁଁ କ୍ରସ୍ କରିଯିବି। ବହୁତ ଲମ୍ବା ଟ୍ରାଫିକ୍। ସେପଟେ ବି ଯଦି ଦେଖାଯାଉଥିବ, ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏମିତି ବସିଛି ଆଉ ଏଫ୍ଏମ୍ରେ ଗୀତ କିଛି ବାଜୁନି, ଖାଲି ସେମାନଙ୍କ ପ୍ରେୟାର ବାଜୁଛି। ଆଉ ମୋର ଏଇଟା ବ୍ଲୁଟୁଥରେ ଅଛି କି ନାହିଁ ମୁଁ ଜାଣିନି। ତାପରେ ଗୀତ କିଛି ବାଜୁନି। ଆମେ ବସିଛୁ ଦୁଇ ଜଣ ଯାକ। ସେ ହ୍ୟାଲୋ।
ହ୍ୟାଲୋ।
ଭିଡ଼ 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 ଭିଡ଼। ଏପଟେ ଯାଉଥିଲୁ, ଏଇଟା ଓଲ୍ଡ ଏୟାରପୋର୍ଟ ଯେଉଁଟା ଅଛି, ଆମେ ସେଇଠି ଗୋଟେ ପାର୍କ ଅଛି, ସେଇଠି ମୁଁ କହିଲି ଟିକେ ରହିକି ଚାଲାଚୁଲି କରିବା। ଦିନରେ ସେପଟେ ବେଶୀ ମାନେ ଚଲାଚଲି କିଛି ହେଇନି ନା।
ଦି ଜଣ ଫାଇନ୍ ଖାଇଲେ।
କାଇଁ, କୋଉଠି?
କ୍ୟାମେରା ମାରିଲେ ଦି ଜଣ।
ଚେକ୍ ଇଏ କଲା, ଫ୍ଲାସ୍ କଲା।
ସେ ଯୋଉ ଗାଡ଼ିଟା ଗଲାନି, ସିଧା ଷ୍ଟ୍ରେଟ୍ ଯାଉନି?
ହଁ।
କ୍ରସ୍ କଲା, ଦୋହାର କ୍ରସ୍ କଲା, ସେଇଆକୁ ମାଇଲା। ଆଉ ଗୋଟେ ଗାଡ଼ି ଛାଡ଼ ଗଲା, ମାଇଲା।
ଏଇ ଦୁଇଟା ଲୋକ ଯାଉଥିଲେ, ଟ୍ରାଫିକ୍ ସିଗ୍ନାଲ କ୍ରସ୍ କରିକିନା ରେଡ୍ ଲାଇଟ୍ ହେଇଯାଇଥିଲା, ତାମାନେ ଫ୍ଲାସ୍ କଲା ଲାଇଟ୍ ଟା। ଏବେ ଆମେ ଏଇଠି ପାର୍କରେ ଅଛୁ। ଦେଖନ୍ତୁ ପଛପଟେ ପାର୍କ। ଏଇଟା ହେଉଛି ଓଲ୍ଡ ଏୟାରପୋର୍ଟ। ଏଇଠି ତେଲ ପକେଇକିନା ଏଇଠି ଟିକେ ପାର୍କରେ ଏପଟ ସେପଟ ହେବୁ, ତାପରେ ଦେଖିବା ଘରେ ଗଲେ କ'ଣ ଖାଇବା କି କ'ଣ ଖାଇବା ଦେଖିବା। ହେ ହେ ହେ, ମୁଁ ତାକୁ ପଠେଇଲି, ପେଟ୍ରୋଲ ବିଲ୍ ପଠେଇଲି, ତାକୁ ଲେଖିଲି ଡନ୍। ହେ ହେ ହେ। 5 କିଲୋମିଟର ଚାଲିଲି। 5 କିଲୋମିଟର ନୁହଁ, ସକାଳେ ସେ ସୁପର ମାର୍କେଟ ଚାଲିଥିଲି, ମୋବାଇଲରେ ଦେଖିଲା 5 କିଲୋମିଟର। ଟୋଟାଲି ସକାଳେ ବୋଧେ 1.5 କିଲୋମିଟର ଭଳିଆ ଚାଲିଥିଲି। ଏବେ 3.5 କିଲୋମିଟର। ଦିନରେ ଟୋଟାଲ୍ 5 କିଲୋମିଟର ଚାଲିଲି। ଏବେ ଯାଉଛି, 10ଟା ବାଜିଗଲାଣି। ଠିକ୍ 5 କିଲୋମିଟର ମୋର କମ୍ପ୍ଲିଟ୍ ହେଇଗଲା, 10ଟା ହିଁ ବାଜିଗଲା। ଆମେ ଗାଡ଼ି ପାଖରେ ବି ପହଞ୍ଚିଗଲୁ। ଗାଡ଼ି ଏଇଠି ଥୁଆ ହେଇଛି ମୋର। ଯାଏ ଖାଇବୁ ବାହାରେ କିଛି, ଏମିତି ଅଳ୍ପ ଟିକେ ଖାଇଦେବା, ଦେଖିବା କ'ଣ ଖାଇବା। ତ ମୁଁ ଯାଏ, ଚାଲ ଘରକୁ ଯିବି, 10ଟା ବାଜିଗଲାଣି। ଆଉ ବୁଲି ବୁଲି ଆସିଲୁ, ଏବେ ଦୋସା ଖାଇବୁ। ଦୋସା, ତମେ କ'ଣ ଖାଇବ? ପରଟା? ପରଟା ନା ପୁରୀ?
ଡିସାଇଡ୍ ହେଇନି, ଆଗେ ଦେଖାଯାଉ କ'ଣ ମିଳୁଛି ସେଠି।
ତମେ ଦେଖିଲ କ'ଣ ମିଳୁଛି?
70ଟା ଆଇଟମରୁ 69ଟା ଦୋସା ଆଇଟମ୍ ଅଛି।
ଆଉ କାରଣ ତା ନାଁ ହେଉଛି ଦୋସା ହାଉସ୍। ମୁଁ ଦେଖାଉଛି ଦୋସା ହାଉସ୍, ଦୋସା ହାଉସ୍, ଦୋସା ହାଉସ୍। ଦେଖାଯାଉନି ଏଇଠୁ। ସେଇଠି ଦେଖନ୍ତୁ ଦୋସା ହାଉସ୍ ସେଇଟା। ତାର ଖାଲି ଦୋସା, ପନିର ଦୋସା, ଇଏ ଦୋସା, ସିଏ ଦୋସା, ସେଜୱାନ ଦୋସା, ତାପରେ ଉପମା ଦୋସା, ଖାଲି ଦୋସା ଦୋସା ଦୋସା।
ଖାଇକି ଯାଇ।
ଏତେ ସମୟ ପରେ ଆସିକି ଜାଗା ମିଳିଲା। ମେନୁ ଦେଖୁଛି, କେତେ ପ୍ରକାର ଦୋସା ଏଇଠି ଅଛି। ଛୋଟ ଛୁଆମାନଙ୍କର ଏଗୁଡ଼ା ସବୁ। ଦୋସା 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 ଦୋସା।
இந்த கேக்கு கல்கட்டா பீஸா சாப்பிட்டேன் கேக்.
ସବୁ ଏପଟରେ ଏଇଠି ସବୁ ମିଶେଇ ଟୋଟାଲ 82ଟା ଦୋସା ଅଛି। ଆ ଭିତରେ ଆପଣ ଯଦି କେଉଁଟା ଖାଇବେ, କେଉଁଟା ଖାଇବେ? ଏସବୁ ଦୋସା ଭିତରେ ଯଦି ଚୁଜ୍ କରିବେ, କେଉଁଟା?
କୋଉଟା ବି।
ଆମ ଖାଇବା ଆସିଗଲା, ମୋର ମସଲା ଦୋସା, ଏଇଟା ହେଉଛି ପରଟା, ହଁ ଛୋଲେ ଅଛି। ଖାଇକି ଆସିଗଲି, ଦୋସା ଖାଇକି ଆସିଲି, ପୁରା ମସ୍ତ କରି ଖାଇଦେଲି। ଆଜି ବହୁତ ଅଳସ ଲାଗୁଥିଲା ରୋଷେଇ କରିବାକୁ, ତ ସେଥିପାଇଁ ଅଲରେଡ଼ି 10ଟା ବାଜିଯାଇଥିଲା ନା, ଆମେ ଯେ ଚାଲି ସାରିଲୁ, ସେଥିପାଇଁ ଆମେ ବାହାରେ ଖାଇଦେଲୁ ଦୋସା ଫୋସା। ଆଉ ମୋତେ ଦୁଃଖ ଲାଗୁଛି, ଆଜି ଗୋଟେ ଆଇଁଷ ବାର, ମୁଁ ରାତିରେ ସାଧା ଖାଇଲି, ମୋତେ ବହୁତ ଦୁଃଖ ଲାଗୁଛି। ବଟ୍ କ'ଣ କରିବି, ଭାବୁଛି ଗୋଟେ ଅଣ୍ଡାଟେ ସିଝେଇ ଖାଆନ୍ତି ଭାରି, ମାନେ ଗୋଟେ ଭଲ ଲାଗୁନି, ସତରେ ଭଲ ଲାଗୁନି। ଅମଲେଟ୍ କରିବ ତମେ? ଆମ୍ବଲେଟ୍ କରିବ? ଆଁ ଆମ୍ବଲେଟ୍। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଶା କରୁଛି ଆପଣ ଭିଡ଼ିଓଟି ଏନ୍ଜୟ କରିଥିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then take care, bye bye.